ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳରେ ମିଶାଇ ଦିଅନ୍ତୁ ଏହି ଏକ ଜିନିଷ, ସବୁ ମନୋକାମନା ହେବ ପୂର୍ଣ୍ଣ। ବନ୍ଧୁଗଣ, ସୂର୍ଯ୍ୟ ଭଗବାନ ଯେଉଁ ବ୍ୟକ୍ତିଙ୍କ ଜୀବନରେ ପ୍ରସନ୍ନ ହୋଇ ରହିଥାନ୍ତି, ସେହି ବ୍ୟକ୍ତିମାନଙ୍କର ଜୀବନରେ ସୁଖ, ଶାନ୍ତି ତଥା ସମୃଦ୍ଧିର କେବେ ମଧ୍ୟ କୌଣସି ଅଭାବ ରହିନଥାଏ। ଶାସ୍ତ୍ର ଅନୁସାରେ ରବିବାରକୁ ସୂର୍ଯ୍ୟଙ୍କର ଅତି ପ୍ରିୟ ବାର ବୋଲି କୁହାଯାଇଥାଏ। ତେଣୁ ଏହି ଦିନ ସୂର୍ଯ୍ୟ ନାରାୟଣଙ୍କର ବିଶେଷ ଭାବରେ ପୂଜା କରିବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ତମ୍ଭା ଲୋଟାରେ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ ମଧ୍ୟ ଖୁବ ପ୍ରସନ୍ନ ହୋଇ ରହିଥାନ୍ତି। ସୂର୍ଯ୍ୟ ଭଗବାନଙ୍କର ପୂଜା ପ୍ରତ୍ୟେକ ମଣିଷକୁ ପ୍ରତିଦିନ ହିଁ କରିବା ଉଚିତ, କିନ୍ତୁ ରବିବାର ଦିନ ବିଶେଷ ଭାବରେ ସୂର୍ଯ୍ୟ ଭଗବାନଙ୍କର ପୂଜା କରିବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ତମ୍ଭା ଲୋଟାରେ ଯଦି ଆପଣ ପ୍ରତିଦିନ ପୂଜା ନ କରିପାରନ୍ତି, ଏପରିରେ ଯଦି ଆପଣ କେବଳ ସୂର୍ଯ୍ୟ ଭଗବାନଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି, ତେବେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଥିବା ସମସ୍ତ ଦୋଷର ନାଶ ହୋଇଯାଇଥାଏ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ସମୟରେ ଜଳରେ କିଛି ବିଶେଷ ସାମଗ୍ରୀ ପକାଇବା ଦ୍ୱାରା ସୂର୍ଯ୍ୟ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ସର୍ବପ୍ରଥମେ ଏକ ତମ୍ବାର ଲୋଟା ନେଇ ସେଥିରେ ଶୁଦ୍ଧତା ପାଇଁ କିଛି ଗଙ୍ଗା ଜଳ ଦେବା ଉଚିତ। ଏହା ପଶ୍ଚାତ ସେହି ଜଳରେ ଶୁଦ୍ଧ ଜଳ ଦେଇ ଲୋଟାଟିକୁ ପୂର୍ଣ୍ଣ କରିଦେବା ଉଚିତ। ଏହାପରେ ସେହି ଜଳରେ କିଛି କଳା ରାଶି ଓ ଅଳ୍ପ କିଛି ଗୁଡ଼ ଦେଇଦେବେ, କାରଣ ଏହା ସୂର୍ଯ୍ୟ ଭଗବାନଙ୍କୁ ଖୁବ ପ୍ରିୟ ଅଟେ। ତାହାଛଡା ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଏହାଦ୍ୱାରା ଶାନ୍ତ ହୋଇଯାଇଥାଏ। ଏହା ପଶ୍ଚାତ ସେହି ଜଳରେ କିଛି ଚନ୍ଦନ ଓ କିଛି ସିନ୍ଦୁର ଦେବା ଦ୍ୱାରା ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ସେହି ଜଳରେ କିଛି ହଳଦୀ ଚନ୍ଦନ ମିଶ୍ରିତ ଅରୁଆ ଚାଉଳର ଅକ୍ଷତ ଦେବା ଦ୍ୱାରା ଜୀବନରେ ଯଶ ପ୍ରାପ୍ତ ହୋଇଥାଏ। ତାହାଛଡା ସେହି ଜଳରେ କିଛି ଅଗୁରୁ ଅଥବା ଗୋଲାପର ସୁଗନ୍ଧିତ ଜଳ ଦେବା ଦ୍ୱାରା ଜୀବନ ମଧ୍ୟ ସୁନ୍ଦର ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଭଗବାନଙ୍କୁ ଲାଲ ପୁଷ୍ପ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ପୁଷ୍ପ ଅର୍ଘ୍ୟରେ ଦିଆଯିବା ଉଚିତ ନୁହେଁ। ତାହାଛଡା ଅର୍ଘ୍ୟ ଦେବା ସମୟରେ ଲାଲ ପୁଷ୍ପ ଓ ତାହା ସହ କିଛି ତୁଳସୀ ପତ୍ର ଓ ଦୁବ ଘାସ ଯଦି ସୂର୍ଯ୍ୟ ଭଗବାନଙ୍କୁ ଦିଆଯାଏ, ତେବେ ଜୀବନରେ କେବେ ମଧ୍ୟ ଦାରିଦ୍ରତାର ମୁଖ ଦେଖିବାକୁ ପଡିନଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ପୋଷ୍ଟଟି ଭଲ ଲାଗେ, ତେବେ ଆପଣମାନେ ଆମର ଏହି ପେଜଟିକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।